ଫ୍ରେଣ୍ଡସ୍, ନମସ୍କାର। ଆଉ ଆଜି ହେଉଛି ମଙ୍ଗଳବାର। ମା ମଙ୍ଗଳାଙ୍କୁ ଦର୍ଶନ କରିକି ଆଜିର ଦିନ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ମୁଁ ତ ପ୍ରାୟ ଠାକୁର ପୂଜା ସରିଗଲାଣି। ଆଉ ଆଜି ମଙ୍ଗଳା ଗାଧୁଆ ଗାଧେଇବେ। ମୁଁ ଟିକେ ମଙ୍ଗଳାଙ୍କ ପାଇଁ ଯୋଗାଡ଼ କରିଦିଏ, ତାପରେ ଯିବା ତଳକୁ, ଚଉରାରେ ପାଣି ଦେବି ଆଉ ମଙ୍ଗଳା ପୂଜା କରିବା। ଯୋଗାଡ଼ କରିଦିଏ। ଆଉ ମଙ୍ଗଳାଙ୍କର ଆମର ଏଇ ଡବାରେ ସବୁ ପଶେ ହଳଦୀ, ସିନ୍ଦୁର ଆଉ ଗୁଆ। ତାପରେ ଦୀପ ଧୂପ ଯୋଗାଡ଼ କରିଦେବା। ଚାଲନ୍ତୁ ଏବେ ତଳକୁ ଯିବା। ମୋର ଯୋଗାଡ଼ ସରିଗଲା, ଦେଖିବା କ'ଣ ହେଉଛି ସବୁ। ଏଠି ଫୁଲ, କଦଳୀ ଆଉ ବରକୋଳି ପତ୍ର, ଇଏ ସବୁ ଦୀପ ଧୂପ ସବୁ ପଶିଛି। ଆଉ ତଳୁ ଗୁଡ଼, ଛେନା ସବୁ ପୂଜା କରିବା। ଆଉ ଚମ୍ପା ଫୁଲ କେଇଟା ହେଇଛି, ତାକୁ ପାରିଦେବା। ଯିବା। ବାଇଆ ତୋର ଏ ଥାଳି, ସିଏ ତାଙ୍କର ତରକାରୀ ଖାଆନ୍ତି, ତୋର ଆମର ଗୁଡ଼ ଅଛି। ଏଟା ଛାଡୁନି, ତଳେ ଥୋ, ତଳେ ଥୋ, ତଳେ ଥୋ।
ନେ ନେ, ମୁଁ ଖାଉଛି।
ସକାଳେ ଦେଖିଲେ ସେ ଚକୁଳି ପିଲାମାନେ କେମିତି ଖାଉଥିଲେ। ଆଉ ଇଏ ପଲ୍ଲବୀଙ୍କ ପାଇଁ ହେଇଛି।
ଟେଷ୍ଟି ହେଇଛି।
କଡ଼େଇରେ ଥାଇ ତମେ ଟେଷ୍ଟ ଜାଣିପାରୁଛ।
ଚାମଚ।
ତୁ ଖାଇବୁ? ତତେ ଦିଆହେବନି। ଭାଇ ପାଠ ପଢୁଛୁ, ଭାଇ ଖାଇବ। ତୁ କଣ ପାଠ ପଢୁଛୁ?
ନିଅନ୍ତୁ ଆପଣ। ଆମ ଦି ଜଣ ଭିତରେ ଏଇଠି ମଝିରେ ଆଣି ଗୋଟେ ଗ୍ଲାସ ଥୋଇଦେବେ।
ତା ତାଟିଆଟା ବଢିଆ ହେଇଛି। ଶୁଭମ, ଭଲ ଲାଗୁଛି ତତେ? ଆ ବୋଉ ଟିକେ ଶୋଇପଡ଼ିଲେ। ସିଲି ଶୁଭମକୁ କହିଲେ ତୋ ବୋଉ ମରିଗଲା, ସେଥିପାଇଁ ଶୁଭମ କେମିତି କାନ୍ଦୁଛି। ବୋଉର କଣ ହେଲା? କଣ କହୁନୁ? କାନ୍ଦ ବନ୍ଦ କରି କହ, କଣ ହେଲା? କଣ ହେଲା? କହୁନୁ, କଣ ହେଲା? କଣ ହେଲା?
ମରିଗଲା ଲୋ, ମରିଗଲା ଲୋ, ଭଲ ହେଇଛି ଲୋ, ଭଲ ହେଇଛି ଲୋ, ମରିଗଲା ଲୋ, ମରିଗଲା ଲୋ।
ତମକୁ ମାରିଦବ ସାନ। ନାଇଁ, ତୁ ଆମର ବୋଉକୁ ଡାକେ, ବୋଉକୁ ଡାକେ, ତୋ ବୋଉକୁ ଡାକ, ତୋ ବୋଉ ଉଠ।
ମୁଁ କହିଲି ବୋଲି ମୋ ଗୋଡକୁ କଣ କରିଛି? ନା, ମୁଁ ଅଛି, ମୁଁ ଅଛି। ଧନ, ମୁଁ ଅଛି। ନା, ଲଗେଇଦେ ବୋଉଠି ଟିକେ ମିଠା ଲଗେଇ ଦଉନୁ।
ହଁ,
ମୋ ଗୋଡରେ ତ ଫାଳେ ଲଗେଇ ଦେଇଛୁ।
ତୁ ଏମିତି ତୋ ବୋଉକୁ ଭଲ ପାଉଛୁ? ହଁ। ଛୁଆଙ୍କ କାମ ସବୁ ସରିଗଲା ଆଉ ମୁଁ ଟିକେ ଖାଇଦେଲି ଚକୁଳି ଆଉ ଆଳୁ କଷା ଆଉ ଡାଲମା।
ଆମ ନିଜ ବାହାଘର ଯାଉଛି।
ଗାଧେଇବୁ କେତେବେଳେ? ଆ ଗାଧେଇବୁ, ଆ ଗାଧେଇବ ଶୀଘ୍ର। କେତେବେଳେ ଗାଧେଇଲୁ? ନାଇଁ, ଆସି ଗାଧେଇନୁ, ମୁଁ ଗାଧେଇଦେବି। ଆ ଆସେ।
ଆମେ 33 ରନ୍ କରୁଛୁ।
ଆସିଲେ ଖେଳିବ, ଆସିଲେ ଖେଳିବ। ଚାଲ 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 ଚାଲ। ସତ୍ୟମା, ଏଇ ମୁଁ ଆକୁ ତେଲ ଲଗେଇ ସାରିଲା ବେଳେ ତୁ ଆସି ପହଞ୍ଚି ଯାଇଥିବୁ, ନହେଲେ ତତେ ବାଟେଇବି। ଧନ, କଣ କରୁଛ ଧନ? ହଁ, କାମ କରୁଛ? ପଲି ବାପା ମୋବାଇଲ ଦେଖୁଛନ୍ତି। ଏବେ 12ଟା ଟାଇମ୍ ହେଇଗଲାଣି, 12ଟା। ରୋଷେଇବାସ ସବୁ ସାରି ମୁଁ ଟିକେ ସିଲେଇ କରିଥିଲି। ଆଉ ତାପରେ ଏଇ ବଢ଼ା ହେଇଗଲାଣି ଭାତ, ଡାଲମା, ସୀମା ଆଳୁ ଭଜା, ଆଳୁ ବାଇଗଣ ଚକଟା ଚରା, ବନ୍ଧାକୋବି। ଏବେ ଖାଇବାକୁ ଦେଇ ଆସେ। ସେ ଟୋକା କାନ୍ଦିଲାଣି, ଆସୁନୁ।
ଟିକେ।
ତ ସେଇଖା ଲାଗିଥିଲା ନା?
ନା, ଆରେ ବୋଲେ ଭାଙ୍ଗିଦେଲା।
ତୁ ଖୋଲୁଥିଲୁ କଣ ପାଇଁ?
ଖୋଲିନି, ଖୋଲି ହେଇଗଲା। ନେ, ନଉନ, ନେ।
ଦେଖ ସାର୍।
ସିଏ ଡ୍ୟୁଟି ଯାଉଥିଲେ। ଶୁଭମ କାନ୍ଦୁଛି, ମୁଁ ଡ୍ୟୁଟି ଯିବି। ଆଉ ତା ପାଇଁ ମୁଁ ଖାଇବା ନେଇ ଆସିଛି। ସେ ସେଥିପାଇଁ ଖାଇବା ଦେଖିକି ବହୁତ ଜୋର କାନ୍ଦୁଛି, ସେ ଖାଇବନି। ଗୋଟାଏ ପିଲା ପଛରେ କେତେ ଲୋକ ଲାଗିଛନ୍ତି।
ହଁ ବା, ନନା ନନା। ଆସେ।
ବସେଇଦେବି ଆଜ୍ଞା ତତେ। ଆରେ, ତୁ ସ୍କୁଲ ପାଠ ସାରୁନୁ। କାଲି ପୂଜା ମାଗି।
ରଣ୍ଡ ପାଡ଼ି ଦିଅ। ଏ ଶିବନ, ତୁ ଶୁଭ ମତେ ପକେଇଲେ। ଏ ତତେ ପକେଇଲେ।
ଶିବୁନୁ ମାଡ଼ ଖାଇଲା ରେ, ତାଳି ମାର। କୁଆଡ଼େ ଯାଇଥିଲୁ? ଓଇ।
କୁଆଡ଼େ ଯାଇନି।
ହଁ, ଲିଜା ବାପା ଉପରୁ ଉଠ, କପଡ଼ା ଉପରୁ। ସେଟା ଲିଜା ବାପା କପଡ଼ା କାର? ତୁ ଆଜି କାହିଁ ଭାତ ଖାଇଲୁନୁ? ଏକା ଛତୁ ଖାଇଲୁନୁ ତୁ?
ପାଟି ପାଟି ଗାଇକି ଗାଇଲିନି।
ଭାତ କେତେବେଳେ ଖାଇଲୁ? ଭାତ ଖାଇଲୁ ଆଉ ମୁଁ ଛତୁଆ ତତେ କାହିଁ ଖୁଆଉଛି? ଭାତ ଯଦି ଖାଇଲୁ, ତତେ ମୁଁ ଏତେ କଥା ପଚାରିଲି କି? ନିଜ କଥା କହ। କେତେ କଷ୍ଟ କରି ପକେଇଛି ବାପା। କିଏ ଖୁମ୍ପି ଦେଲା?
ଆଦି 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 ବକ୍ ବକ୍ ବକ୍।
ହାତ ଛୋଟ ବଡ଼ ହଉଛି। ଏଇ ହାତ ନୁହଁ, ଛୋଟ ବଡ଼ ହେଇଗଲାଣି। ଶୁଭ ଯିବ ଦେଖିବାକୁ। ଅଜା ଫୋନ୍ କରିଥିଲେ। ଅଜା କହିଲେ, ପୁରୀ କିଏ ଆସିବ? ମୁଁ କହିଲି, ପୁରୀ ଉଗମ ଯିବ। ନା, ଶୁଭମକୁ ବାଡ଼ା, ଶୁଭମକୁ ଛାଡ଼ନା। ମୁଁ କହିଲି, ହଁ ହଁ, ଶୁଭମ ଯିବ। ତୁ ଯିବୁ ପୁରୀ? ଯିବୁ? ମାରିବି, ମାରିବି। ଦେଖିଲେ, ସିଏ ଖାଇସାରିଲେ, ତାପରେ ଆମେମାନେ ସମସ୍ତେ ଖାଇଲୁ। ଆଉ ଶୁଭମ ଆଜି ତା ପଛରେ ଦୌଡ଼ି ଦୌଡ଼ି ଆଜି ଜମା ଖାଇଲାନି। ତାକୁ ଏବେ ଛତୁଆ ଖୋଇଦେଲି। ସେ ଛତୁଆ ଖାଇସାରିଲା। ତାପରେ ଆଉ ସେ ନଣନ୍ଦଙ୍କର କାଲି ରିଙ୍ଗ ସେରିମନି, ଆଉ ସେଥିପାଇଁକି ତାଙ୍କର ଟିକେ ଶାଢ଼ୀ ଫାଢ଼ୀ ସବୁ ଠିକ୍ଠାକ୍ କରିବାର ଥିଲା। ଏବେ ସବୁ କାମ ଚାଲିଛି, ସବୁ ସରିଗଲାଣି। ସେ ଏବେ ଆସିବେ, ଆସିଲେ ତାଙ୍କର ଜିନିଷ ନେବେ। ଆଉ ସାଡ଼େ ଶୁଭମକୁ ବୋଉ ଶୋଇ ପକେଇଛନ୍ତି, ସତ୍ୟମ ବି ଶୋଇପଡ଼ିଲାଣି। ଆମେ ଟିକେ କାମ ସାରିକି ଶୋଇବୁ। ପଛରେ ଦେଖା ଯାତ୍ରା।
ମୁଁ କହିଲି ଦେ ଆଗେ, ମୁଁ କହିଲି ସେଟା ଆଗେ ମୋ ସାଙ୍ଗ ନା ଏଟା ତୋ ସାଙ୍ଗ? ସେ କହୁଥିଲା, କହିଲା ନାଇଁ ମୁଁ କହିଲା 12ଟାରେ ଯାଇ ପୁଣି ଓଳାଶୁଣିରେ ପହଞ୍ଚିବୁ, ଘରକୁ ଆସିବୁନି।
ତୁ ତ କହିଲୁ ଆମର ଦିନ ସାରା, ଆମର ଦିନ ସାରା।
ହଁ ହଁ, ମ ସେଇ ଗୁମ୍ଫାରେ। ସିଲୁ ସାଙ୍ଗରେ ପଳଉ, ସିଲୁ ଯିବ।
ପୋଡ଼ ପିଠା ଖାଇବ।
ଆରେ ସିଲୁ ଯିବା, ସିଲୁ ତୁ କୁନୁକୁ କହିଛି, କହିଛି ଯିବ କି ନାହିଁ ମୁଁ ଜାଣିନି।
ହଁ, କୁନୁ। ହଁ, ଆସିବନି ଆଉ ସେ ଯାହା ହଉ, ସିଲୁର ତୋର ଯେମିତି ହେଲେ ଯାଇ ପହଞ୍ଚିବ। ଏଇନେ ସେ କଣ କହୁଛି?
ମୁଁ କଣ କହିବି କହିବି ତ।
କହୁନୁ।
ହ୍ୟାଲୋ, ଆସିବୁ ନା କଣ ବେ ଆସିବୁ।
ଏଇ ଶାଢ଼ୀଟା, ଶାଢ଼ୀ ତ ଆପଣମାନେ ଦେଖିଥିଲେ। ଶାଢ଼ୀର ଫଲ୍ କାମ ହେଲା, ଶାଢ଼ୀର ଫଲ୍ କାମ ତାଙ୍କର ସବୁ ବାକିଆ ଥିଲା। ଏଇଟା ଗୋଟେ, ଏଇ ଗୋଟେ, ଗୋଟେ, ଆଉ ଏଇଟା ତ ଦେଖିଲେ ଏ ବ୍ଲାଉଜଟା କେମିତି ହେଇଛି। ଦେଖିଲେ ସବୁ କାମ, ଏଇ କାମ ସବୁ ସରିଗଲା। ଆଉ ଯିବା ଏଥର କାମ ଶୋଇବା। ଶୋଇକି ଉଠିଲେ ତାପରେ ଦେଖା। ଆସିଲେ ଆମ ସେରିମନି ନଣନ୍ଦ, ଆଉ ତାଙ୍କର ମେହେନ୍ଦି ଏବେ ହେଉଛି। ଦେଖିବା ଆସନ୍ତୁ କେମିତି ମେହେନ୍ଦି ହେଇଛି।
ସେତେବେଳୁ କରିଦେଇଥିଲେ ଦି ଜଣ ସରିଯାଇଥାନ୍ତେ।
କରିବାକୁ ନାହିଁ। ଲିଜା ଭଲ ମେହେନ୍ଦି କରି ଦେଖିଲା, ତାର କରିବାକୁ କେହି ନାହାନ୍ତି।
ହଁ, ଯାହା କହିଲ, ସିଏ ଯାଆନ୍ତି ତମ ପାଖକୁ?
ମୋ ବାହାଘର କରିଦେଲା, ଦେଖିଲା ବେଳକୁ ତା ବାହାଘର କେହି ନାହାନ୍ତି। ସେଇଥିପାଇଁକା ସେ ମୋ ଭାଗ୍ୟରେ ଖାଲି ଦୁଃଖ।
ନା ମ, ଗୁଲୁ ପ୍ରଧାନ ଅଛନ୍ତି, ଆଗକୁ ସବୁ ସାହାଯ୍ୟ କରିବେ।
ସେ ଭାବୁଛି ସୁଖ ବାଣ୍ଟି ବାଣ୍ଟି ଦୁଃଖ ଗୁରା ତା ଭାଗ୍ୟକୁ ରହିଯାଇଛି।
ଗୁଲୁ ପ୍ରଧାନ ଅଛନ୍ତି ମାନେ କଷ୍ଟ ଦୁଃଖ ଅନୁଭବ କରିପାରିବେନି।
ସିପୁଆ ନା
ନାଇଁ, କହିବନି।
ସିପୁଆ କାଲି ଦେଖ କେମିତି ଦେଖିକି କୋଉଠୁ କଣ ନା ଗୋଟା ଦେଇଦବ। ମୁଁ ସେଇଥିପାଇଁ ତାକୁ ଆଗୁଆ କହିଦେଇଥିଲି।
ଲିଜା କହିବ ମୁଁ କାଇଁ ପଛୁଆ ବାହା ହଉଥିଲି କେଜାଣି ମତେ।
ମାନେ ମୁଁ ତାକୁ ଆଗୁଆ କହିଦେଇଥିଲି। ମୁଁ କହିଲି କେଜାଣି ମୋ ଭାଗ୍ୟରେ କଣ ଥବ, ଇଏ ମତେ କେତେ କଥା।
ହଁ ବା, ଏଇ ଅଳ୍ପ ଦିନ ହେଲା କହିଥିଲା ଲୋ।
ହଁ, ମୁଁ କହିଲି ଦେଖ, ସିପୁଆ ମତେ କହି କହି କରିଦବ।
ସେ ତାପରେ ଗଲା।
କହୁଛି ନାଇଁ, ଯାହା ଭାଗ୍ୟରେ ଯାହା ଥବ ନା କହିବି।
ସତେ କି କାଲି ଲିଜା ମତେ ଛାଡ଼ି ଚାଲିଯିବେ।
ଖାଲି ହାତ ମେହେନ୍ଦି।
ତମେ ମେହେନ୍ଦି କରୁନ?
କଣ ବେ ଲିଜା ଖାଲି ଝାଳ ବୋହିଲାଣି।
ଝାଳ ହୁଏ ମୋର, ପୁରା ପାଣି ପୁରା ଓଦା ହେଇଯାଏ।
ହଁ ଲୋ।
ଏମିତି ହାତ ବନ୍ଦ କରିଦେଇଥିବି ଶୀତ ଦିନେ, ଏମିତି ପୁରା ପାଣି ହେଇଯିବ।
ସ୍କୁଲରେ ପାଠ ପଢିଲା ବେଳେ
ହଁ, ପୁରା ଓଦା ହେଇଯାଏ।
ଏଇ ମୁନା ମନ ଅଛି ବରେଇପୁର
ଆମ ପିଲାମାନଙ୍କର ମେହେନ୍ଦି ଚାଲିଛି ଆଉ ସରିନି ଏପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଏକର ହାତ ଦେଖିଦି।
ଯାହା ହଉ ପୂଜା ଭାଇଙ୍କୁ ଗୋଟେ ଟପିକ ମିଳିଲା।
ଇସ୍,
ସେଇକିନା କଣ କହୁଥିଲି ଭୁଲି ଯାଉଛି ଖାଲି। କଣ କହିଲୁ ଇଏରେ ମଝିରେ ମଝିରେ ଚନ୍ଦନ ଆଉ ଚନ୍ଦନ ଲଗା, ଗୋଲାପ ଜଳ ରାତିରେ ଲଗେଇକି ଶୋଇପଡୁନୁ।
ତୁ ପୁଣି କୁଆଡ଼େ ପଳେଇ ଯାଇଛୁ? ଅନା ପଲ୍ଲବୀ।
ନିଅ।
ଡାହାଣ ହାତଟା ପୁରା ସିମ୍ପଲ ସିମ୍ପଲ ଲାଗିଲା।
ଘରେ ଅଛି, ପେନସିଲ ଅଛି।
ଆଉ ଡାହାଣ ହାତ କହି ହଉନି ସେ କିଏ କେତେ ହାତ।
ଏଇଥିରେ ଭୂତ ଅଛି।
ପଲ୍ଲୀ ଅପା ଏବେ ଅଙ୍ଗେ ଲିଭେଇଛନ୍ତି, ଯୋଉଟା କହିବେ ସେଇଟା କରିବ।
ଦେଖିବେନି, ଭୂତ କାମୁଡ଼ି ଦବ।
ଡାହାଣ ହାତ ଝିଅ ପିଲା ପିନ୍ଧେ। ଝିଅ ପିଲା ପା ବାଁ ହାତ, ପୁଅ ପିଲା ଡାହାଣ ହାତ।
ଯେମିତି ଯାଉଥିଲି
ନାଇଁ ନାଇଁ,
କିଛି ଆଙ୍ଗୁଠି ଫାଙ୍ଗୁଠି ଦେଖା ଦେଖି ନାହିଁ, ଯିଏ ଯୋଉ ଆଙ୍ଗୁଠି ନେଇକି ପିନ୍ଧିଲା।
ମୁଁ
ନା ନା, ଏଇଟା ମାନେ ଦେଖିବୁ ପକ୍କା ବୋଧେ ଇଏ କରିବେ ବାଁ
ନା ନା, ଯିଏ ଯୋଉଟା କହିବେ ତମେ ସେଇଟା ଦେଖେଇବ ଆଉ।
କେହି କିଛି କହିବା ଦରକାର ନାହିଁ, ତାର ଯୋଉ ଆଙ୍ଗୁଠିରେ ପିନ୍ଧିବା କଥା ସେ ପିନ୍ଧିବ।
ହାତରେ, ଏଇଟା ବାଁ ହାତରେ କରିବେ।
ତମେ ତାର
ଆମ ବ୍ୟାଗଟା ଦବ ନହେଲେ ଆମେ ପଳେଇବୁ।
କୋଉ ବ୍ୟାଗ?
ଦେଖ, ଏଇଟା ଭୂତ ଅଛି।
ତମର କିଛି ବ୍ୟାଗ ଫ୍ୟାଗ ନାହିଁ, ସେ ବ୍ଲାଉଜ ଥାଉ, ସେ ଥାଉ, କାଲିକି ଆମେ
ଏଇଟା ଭୂତ ଅଛି।
ତ ବ୍ୟାଗରେ ସବୁ ପୁରା।
ପଅରଦିନ ନେଇଯିବ ଆଉ କଣ।
ଲିଜା ଟିକେ ଖୁଆ ଲିଜା ମାଉସୀ କି।
ନା ନା, ମୁଁ ଖାଇବିନି।
ଦେଖ।
ମୁଁ ଜାଣିଛି ତା ଇଚ୍ଛା ଥିଲେ ସେ
ଦେଖ।
ତମ ଲିଜା ବାପାଙ୍କର ତ ମନ ଦୁଃଖ ହେଇଗଲାଣି।
ମତେ ମାଗିଥାନ୍ତା। ମାଗିଥାନ୍ତା। ସେ ଖାଇଲେ, ମୁଁ ଯାହା ଖାଇଲେ ସେ ମାଗିକି ନେପାରେ।
ଦେଖ ଦେଖ।
ମୁଁ ଏମିତି
ମୋକୁ କାଇଁ ତୁ ବା କହୁଛୁ ସମସ୍ତଙ୍କୁ କୁକୁର, ମୁଁ ତତେ କହିବି ନା କାହାକୁ କହିବି? ତୁ ବାଡ଼େଇ ଦବୁ କେତେବେଳେ, ମୋ ଜୀବନଟି ଠକ୍ ଠାକ୍ ଛାଡ଼ିଯିବ।
ଆମ ପୁଅ ନୁହଁ, ଆମ ଯୋଉ ଇଏ ଆମ ରିଷି, ଆମର ସବୁ ମାନେ ଗୋଟେ କବାଟ କଣରେ
ଦେଖ ଦେଖ ଭୂତ।
ଆରେ ମୂର୍ଖ, ମେହେନ୍ଦି ଅଛି।
ଠେଙ୍ଗା ବାଡି ହେରିକା ଆସିକି ଥୁଆ ହୁଏ ବୋଲି କେଡ଼ି କେଡ଼ି କାଠି ପଦାରୁ ନେଇଯାଉଛି, ତାର ସିଏ
ଦେଖ
ସବୁ ଡେରି ଦଉଛି ଆଉ କଣ।
ଗୋଟେ ଖୋଲି ଦଉଛି।
ଭୂତ ଦେଖ ଭୂତ।
ଆଉ ଯିଏ ଛୁଆ ଯାହା ଦେଖିବେ ତା
ତମର କଣ କବାଟ କଣରେ ଥୁଆ ହଉଛି? ଆମର ବି କବାଟ କଣରେ ଥୁଆ ହଉଛି।
ଏ ଭୂତ
ଆମର କବାଟ କଣ ଦିଆ ହୁଏ, ଆମର ବି ସେଇଆ।
ମୁଁ ଯେତେ ଖୋଲି ଏ ଭୂତକୁ ରଖିଛି ଏଇଥିରେ।
ମାନେ କବାଟ ଖୋଲିବେ, ଚୋର ଆସିଲେ ଧଇଲେ ଠେଙ୍ଗା ଉଠେଇଲେ ମାରିବେ ଆଉ। ବୁଲିଗଲା ଆଉ।
ତା ଝିଅ ପୁଅ ହେଲେ ତା ନାଁ ଅଏଲ।
ଯେତେ ତୁ ଆଉ
ସନଫ୍ଲାୱାର।
ଅଏଲ ନୂଆ ନା ବା ନୁହଁ, ଇଂଲିଶ ନାଁ ବୋଲିକି ଆଉ।
ଯେତେ ମେଇ ତତେ ବାଟେ।
ନାଇଁ ଲୋ, ମୁଁ ହେଇ
ଆଉ ଓଡିଆରେ କଣ ତୈଳ, ତିଳ ତିଳ ତିଳ। ଲିଜା କହିବ ମୁଁ କି ବାହା ମାନେ ହବି ଯେ ମାନେ ବେଜିତ ମାନେ ବେଜିତ।
ଦେଖେ
ତିଳ ନା ଝାନ ଦେବ।
ହଁ, ଝାନ ଗୋଟେ ଛବି ଦେ ପଡେ ଆମ ନଣନ୍ଦ କାଇଲୋ।
ଦାଦା ବୁଲେଇ ସୁନା ଦିଦି, ଏତେ ସୁନା ଦିଦି କହିଦେବ ତତେ ବାଦେ ସୁନା
ଆଉ ତତେ ସେ କହିବ ସୁନା ଦିଦି।
ହେଇଗଲା।
ଦିଦି।
ମାନେ ଆଉ
ପୂଜା
ମାନେ ଏଇଗୁଡ଼ା କଣ
ତମେ ଥାଅ, ମୁଁ ଯାଉଛି।
ଆଣିବ, ଫୋନଟା ଆଣିବ।